ବାଇକ୍ରେ ଯାଉଥିବା ଦୁଇ ଜଣ ମଦୁଆ ଯୁବକ ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଗାଡ଼ିକୁ ଘୋଡ଼ାସଂ ଛକସ୍ଥିତ ପାଇକସାହି ଗ୍ରାମ ନିକଟରେ ଦୁଇ ଜଣ ମଦୁଆ ଯୁବକ ବାଇକ୍ରେ ଆସି ଧକ୍କା ଦେଇଥିଲେ। ଫଳରେ ବିଧାୟକଙ୍କ ଗାଡ଼ିର ପଛପଟ କାଚ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ବାଇକ୍ଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ସେହି ବାଇକ୍ରେ ଥିବା ଦୁଇ ଜଣ ନିଶାସକ୍ତ ଯୁବକ ଅତି ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ବିଧାୟକ ଦୁଇ ଜଣ ଯୁବକଙ୍କୁ ସେଠାରୁ ଉଦ୍ଧାର କରି ଜଗତସିଂହପୁର ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ନାଉଗାଁ ଅଞ୍ଚଳର ଏକ ବିବାହ ଭୋଜିରେ ଯୋଗଦେଇ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ଗାଡ଼ି ଯୋଗେ ଫେରୁଥିଲେ। ତେବେ ଘୋଡ଼ାସଂ ଛକସ୍ଥିତ ପାଇକସାହି ଗ୍ରାମ ନିକଟରେ କୌଣସି କାର୍ଯ୍ୟ ପାଇଁ ବିଧାୟକ ଗାଡ଼ି ଅଟକାଇଥିବା ବେଳେ ସେହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ନିଶାସକ୍ତ ଯୁବକ ଅତି ଦ୍ରୁତ ଗତିରେ ଆସି ବିଧାୟକଙ୍କ ଗାଡ଼ି ପଛପଟେ ଧକ୍କା ଦେଇଥିଲେ। ଫଳରେ ବିଧାୟକଙ୍କ ଗାଡ଼ିର ପଛପଟ କାଚ ଭାଙ୍ଗିଯିବା ସହ ବାଇକ୍ଟି ମଧ୍ୟ କ୍ଷତିଗ୍ରସ୍ତ ହୋଇ ଦୁଇ ଜଣ ଯୁବକ ଗୁରୁତର ହୋଇଥିଲେ। ତେଣୁ ବିଧାୟକ ସେହି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଅତି ଗୁରୁତର ଥିବା ଯୁବକଙ୍କର ପରିଚୟ ମିଳିପାରିନାହିଁ।
ଠିଆ ହେଇଛି, କୁକୁରଟାର କ୍ଷତି ହେଇନି ତ? ଇଏ ତ ତାର 3-4 ମିନିଟ୍ ପରେ ଭୁସ୍ କିନା ହେଲା। ଏ କ'ଣ ଦରକାର?
ଆଣିଆ ମଦୁଆର।
ହ୍ୟାଲୋ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।